ଶେଷ ହୋଇଛି ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ ତଥା ଦଣ୍ଡଯାତ୍ରା। ଗଞ୍ଜାମ ଜିଲ୍ଲାର କାହିଁ କେଉଁ ଆବାହମାନ କାଳରୁ ପାଳିତ ହୋଇଆସୁଛି ମା ଦଣ୍ଡକାଳୀଙ୍କ ଯାତ୍ରା। ଚୈତ୍ର ମାସ ମଧ୍ୟଭାଗରୁ ଆରମ୍ଭ ହୋଇଥିବା ଏହି ଦଣ୍ଡଯାତ୍ରା ମେରୁ ସଂକ୍ରାନ୍ତି ଦିନ ଶେଷ ହୋଇଥାଏ। ଏହି ଅନ୍ତିମ ଦିବସରେ ହେଉଥିବା ଯାତ୍ରାକୁ ମେରୁଯାତ୍ରା ଭାବେ ବର୍ଣ୍ଣିତ କରାଯାଇଛି। ମେରୁଯାତ୍ରାକୁ ନେଇ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ତଥା ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଦଣ୍ଡକାଳୀ ମନ୍ଦିର ଉତ୍ସବ ମୁଖର ହୋଇପଡ଼ିଥିଲା। ପରମ୍ପରା ଅନୁସାରେ 13 ଦିନ, 18 ଦିନ ଏବଂ 21 ଦିନ ମାନସିକଧାରୀ ଦଣ୍ଡୁଆମାନେ ନିଷ୍ଠାର ସହ ମା ଦଣ୍ଡକାଳୀଙ୍କ ପୂଜାର୍ଚ୍ଚନା କରିଥାନ୍ତି ଏବଂ ଶରୀରକୁ ବିଭିନ୍ନ ଦଣ୍ଡ ଦେଇ ମା ଦଣ୍ଡକାଳୀଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ମେରୁ ଯାତ୍ରାରେ ମଧ୍ୟ ପ୍ରତିଦିନ ଭଳି ଧୂଳିଦଣ୍ଡ, ଜଳଦଣ୍ଡ ଏବଂ ଅଗ୍ନିଦଣ୍ଡରେ ସାମିଲ ହୋଇଥିଲେ ମାନସିକଧାରୀ ଦଣ୍ଡୁଆ ଓ ପାଟଭୁକ୍ତା। ବିଭିନ୍ନ ଦଣ୍ଡ ପରେ ଆରମ୍ଭ ହୋଇଥିଲା ମେରୁ ପର୍ବ। ପାଟଭୁକ୍ତାଙ୍କୁ ବୋହି ବୋହି ଯଜ୍ଞକୁଣ୍ଡ ନିକଟକୁ ଆଣିଥିଲେ ଦଣ୍ଡୁଆ। ଏହାପରେ ମେରୁ ଖୁଣ୍ଟରେ ତାଙ୍କୁ ଝୁଲାଇ ଦିଆଯାଇଥିଲା। ଦଣ୍ଡଯାତ୍ରାରେ ସାମିଲ ହେଲେ ମା ମନୋବାଞ୍ଛା ପୂର୍ଣ୍ଣ କରିବା ସହ ପରିବାରରେ ଶାନ୍ତି ଓ ବିଭିନ୍ନ ରୋଗରୁ ମୁକ୍ତି ଦେଇଥାନ୍ତି ବୋଲି ମାନସିକଧାରୀମାନଙ୍କର ବିଶ୍ୱାସ ରହିଛି।
କିଏ 21 ଦିନ କରୁଛନ୍ତି, କିଏ 18 ଦିନ କରୁଛନ୍ତି, କିଏ 15 ଦିନ କରୁଛନ୍ତି, କିନ୍ତୁ ନିୟମ ହେଉଛି 13 ଦିନ। 13 ଦିନ ଯାତ୍ରା, 13 ଦଣ୍ଡ। ଆଜି ମାଆଙ୍କର ପୂର୍ଣ୍ଣାହୁତି, ମାଆଙ୍କର ଆଜି ମେରୁଯାତ୍ରା ଆଜି ସମ୍ପୂର୍ଣ୍ଣ ହେଇଛି। ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, କଣ୍ଟାଦଣ୍ଡ, କଣ୍ଟା ପିଢ଼ା ଦଣ୍ଡ, ମେରୁଦଣ୍ଡ ଇତ୍ୟାଦି ଦଣ୍ଡ କଲା ପରେ ଆମର ମାଆଙ୍କୁ ଖମ୍ବରେ ଚଢ଼ା ହେଉଛି, ମେରୁ ଖମ୍ବରେ।
ଆଜି ମେରୁ ସଂକ୍ରାନ୍ତି, ଆଉ ସେଥିପାଇଁ ଆମେମାନେ ଉପବାସ ରହିଛୁ, ଠାକୁରଙ୍କୁ ଦେଖିବାକୁ ଆସିଛୁ। ମାଆଙ୍କର ମହିମା ବେଶୀ, ତାଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଭଲ ରହୁଛୁ।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମେରୁଯାତ୍ରା ଆୟୋଜିତ ହୋଇଥିବା ବେଳେ ବ୍ରହ୍ମପୁର ସହରର ନୂଆ ବସଷ୍ଟାଣ୍ଡ, ପାଣିଗ୍ରାହୀ ପେଣ୍ଠସାହି, ଆମ୍ବପୁଆ, ବିଜିପୁର, ବୋରିଗାଁ ଆଦି ବିଭିନ୍ନ ଦଣ୍ଡକାଳୀଙ୍କ ମନ୍ଦିରରେ ମଧ୍ୟ ଆୟୋଜିତ ହୋଇଛି ମେରୁପର୍ବ। ଭକ୍ତମାନେ ଉପବାସ ରହି ମା ଦଣ୍ଡକାଳୀଙ୍କ ଦର୍ଶନ ସହ ମେରୁଯାତ୍ରା ଦେଖି ବେଶ୍ ସନ୍ତୋଷ ହୋଇଥିଲେ। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ମେରୁଯାତ୍ରା ଦେଖିବେ, ସେ ନେଇ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଦେଖନ୍ତୁ, ଏ ଯାତ୍ରା କିଏ 21 ଦିନ କରୁଛନ୍ତି, କିଏ 15 ଦିନ କରୁଛନ୍ତି, କିଏ 13 ଦିନ କରୁଛନ୍ତି। ଆମର ଏଇଠି 13 ଦିନ ଅନୁଷ୍ଠିତ ହେଉଛି। ଆମର ଏଇଠି ଦିନକୁ 16 ଦଣ୍ଡ ଭୋଗୁଥିଲେ। ଆଜି ଆମର ପ୍ରଥମେ ଧୂଳି ଦଣ୍ଡ ହେଲା, ତାପରେ କଣ୍ଟା ପିଡ଼ା ଦଣ୍ଡ ହେଲା, ତାପରେ ବାବୁଲ କଣ୍ଟା ଦଣ୍ଡ ହେଲା, ତାପରେ ମେରୁ ଦଣ୍ଡ ହେଲା, ତାପରେ ବନ୍ଧରେ ପାଣି ଦଣ୍ଡ ହେଲା, ତାପରେ ଏଠି ଝେମୁ ଦଣ୍ଡ ହେଲା। ଶେଷରେ ଆମର ଯିଏ ପାଟଭୁକ୍ତା ଅଛନ୍ତି କାହ୍ନା ବାବୁ, ତାଙ୍କୁ ମେରୁ ଝୁଲା ହେଲା। ସିଏ ଦୀର୍ଘ ଏକ ମାସ ହେଲା ଅନ୍ନ ଆହାର ନ କରିକିରି କେବଳ ଫଳମୂଳ ଆହାର କରିକିରି ଏକ ମାସ ହେଲା ନିଷ୍ଠାର ସହିତ ରହିଥିଲେ। ସଂକ୍ରାନ୍ତି କି ସଂକ୍ରାନ୍ତି ପୁରା ଆଜି ଗୋଟେ ମାସ ହେଲା ସିଏ ଅନ୍ନ ଆହାର କରିନଥିଲେ, ନିଷ୍ଠାର ସହିତ ରହିଥିଲେ। ସିଏ ଆମ ପୁଞ୍ଜାର ପାଟଭୁକ୍ତା, ତାଙ୍କୁ ହିଁ ଆଜି ମେରୁ ଝୁଲା ହେଲା।
ଦୀର୍ଘ 21 ଦିନ ହେଲା ଦଣ୍ଡଯାତ୍ରାକୁ ନେଇ ସମଗ୍ର ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହର ଦୁଲୁକି ଉଠିଥିଲା। ମେରୁଯାତ୍ରା ପରେ ସରିଛି ମା ଦଣ୍ଡକାଳୀଙ୍କ ଏହି ଦଣ୍ଡଯାତ୍ରା ସ୍ୱରୂପ ଲୋକପର୍ବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।